ମୁଁ ତ ମୋ ପ୍ରସଙ୍ଗକୁ ଆସିବି, କିନ୍ତୁ ପାର୍ଲାମେଣ୍ଟ ପ୍ରାକ୍ଟିସରେ ଜିରୋ ଆୱାର ବି ପାର୍ଲାମେଣ୍ଟ ପ୍ରାକ୍ଟିସରେ ଅଛି, ବିଧାନସଭାରେ ବି ଅଛି। ସେଇଠି ଜିରୋ ଆୱାରରେ ଯେଉଁ ସାଂସଦମାନେ ଯାହା ଉଲ୍ଲେଖ କରନ୍ତି, ତା ରିପ୍ଲାଏ ତାଙ୍କ ପାଖକୁ ଆସେ। ମୋର 20 ବର୍ଷ, ମୁଁ ତ ଚାରିଥର ନା ଚାରିଥର MLA ହେଲି, ଭିତରେ ଆମେ ଯେତେ ଥର କହିଛୁ, ଗୋଟେ ରିପ୍ଲାଏ ନାହିଁ। ବିଭିନ୍ନ ବିଭାଗକୁ ଏଇଠୁ ଚିଠି ଯାଉଛି ନା ନାହିଁ, ସେ ବିଭାଗ ରିପ୍ଲାଏ ଦଉଛନ୍ତି ନା ନାହିଁ, ତା ନୁହଁ। ଏବଂ ଆପଣ ଜରିଆରେ ଆଉ ଗୋଟିଏ କଥା କହିବି, ଆମେ ଯୋଉ ବିଭିନ୍ନ ସେକ୍ରେଟାରୀଙ୍କୁ ଚିଠି ଲେଖୁଛୁ, ବିଭିନ୍ନ ମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖୁଛୁ, ତାର ଖଣ୍ଡେ ଚିଠି ଆସେ। ଆପଣ ଫରେଷ୍ଟ ମିନିଷ୍ଟର ଥିଲା, ମତେ ତିନିଟା ଚିଠି ଲେଖିଛନ୍ତି, ଦେଇଛନ୍ତି। RD ଥିଲାବେଳେ ମତେ ଦେଇଛନ୍ତି, ରିପ୍ଲାଏ ଦେଇଛନ୍ତି। କିନ୍ତୁ କାମ ହବ ନ ହବ ତ ଦୂରର କଥା। ଗୋଟେ ପୁରୁଣା ବହୁତ ସିନିୟର ବିଧାୟକ, ତାଙ୍କ ଦେହ ଅସୁସ୍ଥ, ସିଏ କହିଲେ, ମୁଁ ଚିଫ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି। କିନ୍ତୁ ଏ ପରିସ୍ଥିତି ଦେଖ, ବର୍ତ୍ତମାନ ମାନେ କୋଉ ପରିସ୍ଥିତିରେ ଆମେ ଅଛେ। ସେଥିପାଇଁ ମୁଁ ଅନୁରୋଧ କରିବି, ଆପଣ ଦୟାକରି ଇନଷ୍ଟ୍ରକ୍ସନ ଦିଅନ୍ତୁ, ଜିରୋ ଆୱାର ଯାହା ହବ ବିଧାୟକ ମାନେ କହିବେ, ତାଙ୍କୁ ରିପ୍ଲାଏ ଦେବେ ଏବଂ ଯୋଉ ମନ୍ତ୍ରୀଙ୍କୁ ସେକ୍ରେଟାରୀଙ୍କୁ ଚିଠି ଯାଉଛି ତା ରିପ୍ଲାଏ ଦେବେ ଏବଂ।